ଟିକିଏ ବିଳମ୍ବ ହେବାରୁ ମ୍ୟାଟ୍ରିକ ପରୀକ୍ଷାରୁ ବଞ୍ଚିତ ହେଲେ ଛାତ୍ର। ସୁବର୍ଣ୍ଣପୁର ଜିଲ୍ଲା ଲୁତୁରପଙ୍କ ପରୀକ୍ଷା କେନ୍ଦ୍ରରେ ବିଳମ୍ବରେ ପହଞ୍ଚି ପରୀକ୍ଷା ଦେବାରୁ ବଞ୍ଚିତ ହେଲେ ଅମରପାଲି ହାଇସ୍କୁଲର ଛାତ୍ର ଜିତୁ କର୍ମୀ। ଗତକାଲି ଗଣିତ ପରୀକ୍ଷା ଥିବାବେଳେ ଛାତ୍ରଙ୍କ କହିବା ଅନୁଯାୟୀ ବାଟରେ ଆସିବା ବେଳେ ସାଇକେଲ ଚକା ଫାଟିଯିବାରୁ ପରୀକ୍ଷା କେନ୍ଦ୍ରକୁ ଟିକିଏ ବିଳମ୍ବରେ ପହଞ୍ଚିଥିଲେ। ହେଲେ ପରୀକ୍ଷା କେନ୍ଦ୍ରରେ ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟ ତାଙ୍କୁ ପରୀକ୍ଷା ଦେବାକୁ ମନା କରିଥିଲେ। ଓଲଟି ଅଧଘଣ୍ଟା ବିଳମ୍ବରେ ଆସିଥିବା ଏକ ଲେଖାରେ ଦସ୍ତଖତ କରିଥିବା ଅଭିଯୋଗ କରିଛନ୍ତି ଛାତ୍ର ଜଣକ। ତେବେ ଛାତ୍ରମାନଙ୍କ ଭବିଷ୍ୟତ ତିଆରି କରୁଥିବା ଶିକ୍ଷକମାନେ ଏତେ ନିଷ୍ଠୁର ହୋଇ ଛାତ୍ରଛାତ୍ରୀଙ୍କୁ ସାମାନ୍ୟ ବିଳମ୍ବ ପାଇଁ ପରୀକ୍ଷାରୁ ବଞ୍ଚିତ କରାଇବା କେତେଦୂର ଯୁକ୍ତିଯୁକ୍ତ, ଏବେ ତାହା ପ୍ରଶ୍ନ ଉଠିଛି।
ମୁଁ ପରୀକ୍ଷା ଦେଇ ଯାଉଥିଲି, 7:30 ବଜେ ଆଇଲି। ସାଇକେଲ ଆଇଲା ବେଲେ କାଦୁଅ ରାସ୍ତାରେ କାଦୁଅ ହେଇଥିଲା ବେଲେ ସାଇକେଲ ଚକାଟା ଫାଟିଗଲା ବେଲେ ହେଟା ଆଇଲା ବେଲକେ ଲେଟ୍ ହେଇଗଲା। ବୋଇଲେ ଏତକା ଘରକେ ଫିରି ଯାଉଥିଲି। ଏନ୍ତା ଲୁକ ବାକ ଜଣକୁ ଦେଖିଲି, ଏନ୍ତା ସେତାକୁ କହିଲି, ଏନ୍ତା ଆନି ଛାଡ଼ଲି, ଏନ୍ତା ଏଟା ଟାଇମ୍ ହେଇଗଲା ବୋଇଲେ ଏତକା ଅଲଗା।
ଭିତରକେ ଯାଇଥିଲ, ଭିତରେ ଆଜ୍ଞା ମାନେ କାଣା ବୋଇଲେ? ଭିତରେ ଡାକିଥିଲେ ଭିତରକେ?
ହୁଁ।
ବୋଇଲେ କାଁ ବୋଇଲେ ଭିତରେ?
ଭିତରେ ଟିକେ ଲେଖା କାଣା କାଣା ଲେଖା ଲୁଖି କର ବୋଇଲେ ଆର୍ ତ ପଲାଲେ। ସେ କାଣା ଗୋଟେ ପତ୍ର ଲିଖନଟେ ଲେଖ ବୋଇଲେ ଆଉ ପଲାଲେ।
ହଁ, ପତ୍ର ଲେଖନ କାଣା ଲେଖିଲେ ନାଇଁ କହିଛି?
ଖାଲି ଲେଖ ବୋଇଲେ, କେତେ ବଜେ ଆଇଛୁ ବୋଇଲେ, କିଛି ନାଇଁ କହି ମତେ, ଆର୍ ଖାଲି ଡାକିଦେଲେ ତ ଲେଖ ବୋଇଲେ।
ସୋନପୁରରୁ କିରଟି ଦାସଙ୍କ ରିପୋର୍ଟ, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।